ବିବାହ ଏକ ଏମିତି ଶବ୍ଦ ଯାହା ଦୁଇଟି ମନ ସହିତ ଦୁଇଟି ପରିବାରକୁ ଯୋଡ଼ିଥାଏ। ହେଲେ କେବେ କେବେ ପୁଅ ଝିଅଙ୍କ ବିବାହରେ ବିଳମ୍ବ ହୋଇଥାଏ, ଯାହାକୁ ନେଇ ଚିନ୍ତିତ ହୋଇପଡ଼ନ୍ତି ପରିବାର ଲୋକେ। ବିଶେଷ କରି ଜାତକରେ ଥିବା ସମସ୍ୟା କାରଣରୁ ହେଉ କିମ୍ବା ଅନ୍ୟ କିଛି କାରଣରୁ ବିବାହରେ ବିଳମ୍ବ ହୋଇଥାଏ କିମ୍ବା ଭାଙ୍ଗିଯାଏ। ଏମିତି ହେଉ ହେଉ ସମୟ ଗଡ଼ିଯାଏ, ହେଲେ ମିଳେ ନାହିଁ ଜଣେ ଉତ୍ତମ ଜୀବନସାଥୀ। ପୁରୁଷଙ୍କ କୁଣ୍ଡଳୀରେ ଯଦି ଶୁକ୍ର ଆଉ ମହିଳାଙ୍କ କୁଣ୍ଡଳୀରେ ଗୁରୁ କମଜୋର ଥାନ୍ତି, ତେବେ ବିବାହରେ ବାଧା ସୃଷ୍ଟି ହୋଇଥାଏ। ତାହେଲେ ବିବାହରେ ଯଦି ବିଳମ୍ବ ହେଉଛି, ଏ ସମସ୍ୟାର ଆମେ ସମାଧାନ କେମିତି କରିବା, ଆସନ୍ତୁ ଜାଣିବା। ଏଥିପାଇଁ ଅନେକ ଉପଚାର ରହିଛି। ଲୋକେ ବିଭିନ୍ନ ପଣ୍ଡିତଙ୍କ ପାଖକୁ ଯାଆନ୍ତି, ଜ୍ୟୋତିଷଙ୍କ ପାଖକୁ ଯାଇ ବିଭିନ୍ନ ପ୍ରକାର ପଥର ଖଞ୍ଜିତ ମୁଦି ଧାରଣ କରିବା ସହିତ ଅନ୍ୟ ସବୁ ଉପାୟମାନ କରନ୍ତି। ଏମିତିରେ ବି ଭାରତୀୟ ଜ୍ୟୋତିଷ ବିଜ୍ଞାନରେ ପ୍ରତିଟି ସମସ୍ୟାର ସମାଧାନ ରହିଛି। ହେଲେ ଏସବୁକୁ ବାଦ ଦେଲେ ଆପଣ କିଛି ସହଜ ଘରୋଇ ଉପାୟ ଆପଣାଇ ଏ ସମସ୍ୟାକୁ ଦୂରୀଭୂତ କରିପାରିବେ। ବିବାହରେ ବିଳମ୍ବ ହେଉଥିଲେ ଖାଦ୍ୟରେ ହଳଦୀ ରଙ୍ଗ ଜିନିଷର ଅଧିକ ସେବନ କରନ୍ତୁ। ଏଥିସହିତ ପ୍ରତ୍ୟେକ ଖାଦ୍ୟରେ ହଳଦୀ ନିଶ୍ଚୟ ସାମିଲ କରନ୍ତୁ। ସ୍ନାନ ଜଳରେ ମଧ୍ୟ ନିୟମିତ ହଳଦୀ ମିଶାଇ ସ୍ନାନ କରନ୍ତୁ। ଏହାକୁ ବାଦ ଦେଲେ ଗୋମାତାଙ୍କର ସେବା କରିବା ସହିତ ନିୟମିତ ଖାଦ୍ୟ ଦେବା ଦ୍ୱାରା ଶୁଭ ଫଳ ପ୍ରାପ୍ତି ହୋଇଥାଏ। ବିଶେଷ କରି ଗାଈଙ୍କୁ ଗୁରୁବାର ଦିନ ବୁଟ ଡାଲି, ଗୁଡ଼, ଅଟା, ହଳଦୀ ମିଶାଇ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ବିବାହ ଶୀଘ୍ର ହୋଇଥାଏ। ସେହିପରି ସ୍ନାନ କରିସାରିବା ପରେ ପରଫ୍ୟୁମ୍ ବ୍ୟବହାର କରନ୍ତୁ। ଏହାଦ୍ୱାରା ବିବାହରେ ଆସୁଥିବା ସମସ୍ୟା ଦୂର ହୁଏ। ତେବେ ଯେକୌଣସି କନ୍ୟାଙ୍କ ବିବାହ ସମାରୋହରେ ଯୋଗ ଦେଉଛନ୍ତି, ଉପହାର କିମ୍ବା ଆବଶ୍ୟକ ବ୍ୟକ୍ତିଙ୍କୁ ବିବାହ ପାଇଁ ଦାନ ନିଶ୍ଚୟ ଦିଅନ୍ତୁ। ଏହାଦ୍ୱାରା ଭାଗ୍ୟରେ ସୁପରିବର୍ତ୍ତନ ଆସିବା ସହିତ ବିବାହ ମଧ୍ୟ ଶୀଘ୍ର ହୋଇଥାଏ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।